ପନିର କଟଲେଟ୍ ବନେଇବା ପାଇଁ ହେଲେ ଆମକୁ ଜିନିଷ ନିଡ୍ ଅଛି।
ଚାଲ ଚାଲ ଚାଲ।
Hello everyone, welcome back to our YouTube channel. ତ ଏବେ ଆସିନା ଟାଇମ୍ ହେଲାଣି 11:30। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ସକାଳୁ ଉଠିକି ଖଟ ଫଟ ପୁରା ଝଡ଼ାଝଡ଼ି କରି, ଘର ଫର ପୁରା ଝଡ଼ାଝଡ଼ି କରିକି, ଶ୍ରେୟାକୁ ଖୁଆଇକି, ଯାହା ସବୁ ଥିଲା, ମାନେ ଡେଲି କାମ ଯେମିତି ଥାଏ ମାଆମାନଙ୍କର, ସବୁ କିଛି କମ୍ପ୍ଲିଟ୍ କରିକି, ଘର ଫର ଓଳାଓଳି କରି ପୋଛି ପାଛି ଦେଲି। ତାପରେ ଠାକୁର ବି ପୂଜା କରିଦେଲି ଆଉ ଗାଧେଇ ବି ପଡ଼ିଲି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଗାଧେଇଛି, କାରଣ ମୁଁ ଗାଧେଇ ଗାଧେଇ 2ଟା 3ଟା ହେଇଯାଏ। ଭିଡ଼ିଓ ଯଦି ବନେଇବାର ଥିବ, ସେ ଭିଡ଼ିଓ ଟାଇମ୍ରେ ହିଁ ଗାଧେଇ ପଡ଼ିବି, ବନାଏ। କିନ୍ତୁ ଆଜି ଯେହେତୁ ମାମା ଯାଇଛି କଟକ, ସେ ସାଢ଼େ ଅଛି, ବାବା, ମୁଁ, ଶ୍ରେୟା ଏକୁଟିଆ ଘରେ। ତ ମୁଁ ଆଜି ପୁରା ସକାଳୁ ଉଠିକିନା ସବୁ କାମ, ଯାହା ଲେଟ୍ରେ ଉଠିଥାନ୍ତି, ମୋ ବାବା ପୁରା ମୋତେ ଉଠିଲୁ ଉଠିଲୁ ଉଠିଲୁ, ଏସି ଫେସି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ ବାନ୍ଦ କରିକି ପଳେଇଛନ୍ତି କୁଆଡ଼େ, ମାନେ ଛକକୁ ଯାଇଛନ୍ତି। ତ ମୁଁ ବାଧ୍ୟ ହେଇଗଲି ଉଠିବା ପାଇଁକି। ସବୁ କାମ ଫାମ ସରିଲା, ବସିଲି। ମୁଁ ଆଉ ଗୋଟେ ଜିନିଷ କହିବି, ଏବେ ଯିବି ଟିକେ ରୋଷେଇ ବସେଇ ଟିକେ କରିବି, ମାନେ ଲଞ୍ଚ ପାଇଁକି। ରାହୁଲ ତ ସାଧା ଆଜି ଖାଇବେ, ମୁଁ ବି ତ ସାଧା। ଆମେ ରବିବାର ଆଉ ମଙ୍ଗଳବାର ଛାଡ଼ି ଦେଇଛୁ ଆଇଁଷ। ଆଗରୁ ଖାଉଥିଲୁ ରବିବାର ମଙ୍ଗଳବାର, ରାହୁଲଙ୍କର ମୋର ମଙ୍ଗଳବାର ରବିବାର ଛାଡ଼ି ଦେଇଛୁ। ଆଉ ସୋମବାର ତ ସେ ସେମିତି ଖାଇବେନି, କାହିଁକି ନା ଏବେ ବୋଲବମ୍ ମାସ, ସେ ଖାଇବେନି। ଆଉ ମୁଁ ବି ଛାଡ଼ି ଦେଇଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ୱାକ୍ସିଂ କରୁଛ ପାର୍ଲରକୁ ଯାଇକିନା, ମାନେ ଅପର ଲିପ୍ ୱାକ୍ସିଂ ହଉ, ଥ୍ରେଡ଼ିଂ ହଁ ଭଲ, ୱାକ୍ସିଂ ଯେଉଁମାନେ କରୁଛ, ସେମାନେ ଚାହୁଁଛୁ ହଁ ପାର୍ଲର କାହିଁ ଯିବୁ, ଘରେ କରିଦେବୁ ଭିଟ୍ ଆଣିକିନା। ଭାଇରେ ପ୍ଲିଜ୍ କରିବନି। ଦେଖନ୍ତୁ ଏଠି ମୋର କ'ଣ ହେଇଛି। ମାନେ ମୁଁ କହିଲି କାହିଁ ପାର୍ଲର ଯିବି ଖାଲି ଅପର ଲିପ୍ ପାଇଁକି, ଘରେ କରିଦେବି। ତ ମୁଁ ଭିଟ୍ର ଗୋଟେ ପୁରା କିଟ୍ ଯେଉଁ ଥାଏ ଆମର, ଯେଉଁ ଷ୍ଟ୍ରିପ୍ଟା ଆଣିଥିଲି, ତ ପୁରା କଟ୍ କଟ୍ କଲି ପୁରା ଛୋଟ ଛୋଟରେ ୱାକ୍ସିଂ ପାଇଁକି ଅପର ଲିପ୍। କାଲି ଏମିତି ୱାକ୍ସିଂ କଲି ଯେ ମାନେ ମୁଁ ଜାଣିପାରିଲିନି କି ହଁ ଏଇଟା ହିଟ୍ ହେଲେ ଏଇଟା ତମର ଏମିତି ପୋଡ଼ିଯିବ, ଟିକେ ସାଇଡ଼୍ଟେ ଲାଗିଯିବ। ବିନା ହିଟ୍ରେ ନର୍ମାଲରେ କେମିତି ଲାଗିଗଲା ମୁଁ ଜାଣିପାରିନି। ପୁରା ଦେଖୁନାହାନ୍ତି କେମିତି ହେଇଯାଇଛି। ସବୁ କରିବ, ୱାକ୍ସିଂ କରିବ ନାହିଁ ଅପର ଲିପ୍। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ମୋ ଭଳିଆ, ତ ଜମା ବି ୱାକ୍ସିଂ କରନି। ସୋ ଏବେ ଚାଲ ଯିବା, ଭାତ ଟିକେ ବନେଇଦେବା। ଭାତ ବନେଇ ସାରିଲା ପରେ ରାହୁଲ କ'ଣ ଧରିକିନା ଆସିବେ କି ଦେଖିବା, ଗୋଟେ କିଛି ଗୋଟେ ଖଟା ବଟା ଟାଇପ୍ର, ଟିକେ ଚଟପଟା ଟାଇପ୍ର କ'ଣ ବନେଇଦେବା। ସେ ଆଉ କ'ଣ ସବୁ ଧରିକିନା ଆସିବେ, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଯେହେତୁ ସେ ଘରେ ମମି ଫମି କିଏ ନାହାନ୍ତି, ସବୁ ଯାକ ମୋତେ ହିଁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏବେଠୁ ହିଁ ଷ୍ଟାର୍ଟ କରିବା। ଚାଲ। ଦେଖିଲୁ ବୋଲି ତା ମୁହଁଟି ସବୁ ଯାକ ବୋତଲ ପାଟିରେ ପୁରେଇଛି। ଚାଲିଲାରେ ପାଇଗଲା। ଲୋକମାନେ ଖେଳନାରେ ଖେଳନ୍ତି, ଇଏ ଖେଳୁଛି ଯୋଉ ବୋତଲରେ। ଏଇ ନେ ନେ, ନେଇଗଲା ନେଇଗଲା। ସିଉ କ'ଣ ସେଠି କ'ଣ ର, ସେଠି କ'ଣ ସୁନା ଫୁନା ଖୋଜିଲାଣି ସେ। ନେଇଗଲା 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 ନେଇଗଲା। ଧନ ନେଇଗଲା ବା। ବୋଲ, ମୋ ଛୁଆ ଦାନ୍ତ ବା ଭାଙ୍ଗିଯିବ।
ତ ଆମର ଏବେ ଭାତ ହେଇଯାଇଛି। ଏଠି ମୁଁ ପାର୍ସଲ ଟିକେ ନେଇଯାଇଛି, ଏବେ ଖାଇଦେବା ଆଉ। ଏ ସାଧା। ହଁ, ନେଇ ନେ, ସାଧା ତ ଖାଇବୁ, ଅଲଗା ଅଲଗା କ'ଣ ଖାଇବୁ, ନେଇ ଖାଇଦେବ।
ଖୁସି ଖବର ଦଉଛି, ଚାଲ।
ତୁ ଖୁସି ଖବର ଦେ, ତୁ ବାଡ଼େ ହବ, ଭୋକ ହେଲା।
ଏକରେ ଆସିବ 3ଟା ବେଳେ।
3ଟା ବେଳେ କ'ଣ କାମ ଥିଲା ଆଉ କ'ଣ ବସି ତୋ ଭଳିଆ ମୋବାଇଲ କିଣୁଥିଲୁ ନା?
ହଁ ବାବୁ, ସକାଳୁ ଉଠି କାମ କଲିଣି।
ହଁ, ଗୋଟେ ଦିନ କରିଦେଲୁ, ସବୁ ଓଲଟେଇ ଦେଲୁ। ସେତିକି ଆଣେ।
ଏତିକି?
ଶଳା ତ ଶୁଙ୍ଘିବୁ, ତୁ ଖାଇବୁନି।
ସକାଳୁ ମୁଁ କିଛି ଖାଇନି।
ହଁ, ଜଣା ଅଛି। ଏ ଭୂମି ସେଠି ଠିଆ ହେଇକି ଏଠି ହଲ ହଲ ହଉଛି। ହାଏ ଭୂମି।
ଭୂମି କହିଲା କି ଭୂମି ଖାଇବା।
ଖାଇବ।
ଭୂମି କହିଲା କି ମୁଁ ବ୍ଲଗ କରୁଛି, ମୋ ମାମା ଆସୁଛନ୍ତି, ତାକୁ ସବୁ କାଟିନା ସବୁ ଉଡ଼େଇ ନେଉଛି। ତ ଆମର ଆଜିର ଆଇଟମ୍ ହେଉଛି ଭାତ, ବେସନ ଆଳୁ ତରକାରୀ, ଆଉ କ'ଣ?
ଏଇଟା ହେଉଛି ପନିର ବଟର ମସଲା।
ସେ ଯୋଉ ଆଉ ସବୁ ଜାଣିଛ, ସେଟା ସବୁ କୋଉଠି କାଢ଼ିବ?
ସେଇଟା ଏଇଠି ବାହାର କରିଦିଅ।
କୋଉଠି ବାହାର କରିଦବ?
ବେସନ ବେଶୀ।
କଣ ବେଶୀ?
ବେଶୀ ତାଟିଆ ଥାଳିଆ କାହିଁ କରିବ?
ଏ ମୋ କୁଣ୍ଡୁ ଭିତରେ କି? ଓହୋ, କି ତେଲରେ ଭାଇ! ଆଉ ଗୋଟେ ଚିକେନ ହେଇଯିବ।
ଚିକେନ ହେଇଯିବ।
ଚାଲ ଖାଇବା ଷ୍ଟାର୍ଟ।
ଚିକେନ ତ ହବନି।
ତ ଏବେ ଆସିନା ଟାଇମ୍ ହେଲାଣି 4:30। ଆଉ ମୁଁ ଭାବିଲି କି ଯେହେତୁ ଆଜି ବାବା ବି ଅଫିସ୍ ଯାଇଛନ୍ତି, ତାପରେ ରାହୁଲ ବି ଖାଇବିନା ଗଲେଣି ଦୋକାନ, ତ ଇଭିନିଂ ଟାଇମ୍ ପାଇଁ ମୁଁ କିଛି ଗୋଟେ ଜିନିଷ ଗୋଟେ ବନେଇବି ସ୍ନାକ୍ସ ଉପରେ। ସେଟା କ'ଣ ମୁଁ ସେଟା କହିଦେଉଛି। ପନିର କଟଲେଟ୍ ମୁଁ କେବେ ବନେଇନି ସେଇଟା, ଦେଖିବା ଆଜି ଗୋଟେ ଦେଖିବା ଟ୍ରାଏ କରିବା। ତେବେ ଚାଲନ୍ତୁ, ସବୁ ଜିନିଷ ନେଇକିନା ଆସିବା, ତାପରେ ତାକୁ ବନେଇବା ଆଉ ଦେଖିବା କେମିତି କ'ଣ ହେଇଛି। ଠାକୁର ପୂଜା ସରିଗଲା, ସନ୍ଧ୍ୟାବେଳେ ଧୂପ ବି ଦେଇଥିଲି ଘରେ। ଏବେ ଚାଲନ୍ତୁ ଯେ ବାବାଙ୍କ ପାଇଁ ଚାହା ବସେଇବା, ତାପରେ ଆମେ ଷ୍ଟାର୍ଟ କରିବା ଆମ ରେସିପି। ରେସିପି ବହୁତ ଇଜି ରେସିପି, ମୁଁ ସାଇଡ଼୍ରେ ଡେସ୍କ୍ରିପସନ୍ ମାନେ ସେ କ୍ଲିପ୍ରେ ହିଁ ଦେଇଦେବି।
କ'ଣ କ'ଣ ରେସିପି ଆଡ଼୍ ହେବ। ତାପରେ ଏବେ ଚାଲନ୍ତୁ ଯିବା, ସେସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା, କାରଣ ରାହୁଲ ଦୋକାନରୁ ଆସିବା ପାଇଁ ଖାଇକିନା ଯିବେ, ପୁଣି ବାବା ବି ଆସିବେ, ପୁଣି ଟିକେ ଖାଇବେ। ତ ଚାଲନ୍ତୁ ଯିବା।
ପନିର କଟଲେଟ୍ ବନେଇବା ପାଇଁ ହେଲେ ଆମକୁ ଜିନିଷ ନିଡ଼୍ ଅଛି ପନିର, ଗାଜର, ପିଆଜ ଆଣ୍ଡ କ୍ୟାପ୍ସିକମ୍, ତା ସହିତ ବ୍ରେଡ଼୍। ଆଉ ଯାହା ଯାହା ମସଲା ଜିନିଷ ଆଡ଼୍ ହେବ, ମୁଁ ସେଇଟା ଆପଣଙ୍କୁ ଡିସପ୍ଲେରେ ଆଡ଼୍ କରିଦେବି।
ଷ୍ଟାର୍ଟ ହେଇଯାଇଛି ଆମର। କ'ଣ ଗୁଲି ବନା ହେଉଛି? ପନିର।
ପନିର ଚୁଙ୍ଗଚୁଙ୍ଗି।
ପନିର ଚୁଙ୍ଗଚୁଙ୍ଗି ଆମର ଆଜି ବନା ହଉଛି, ଦେଖିବା।
ପନିର ଚୁଙ୍ଗଚୁଙ୍ଗି।
କିଛି ତ ଜାଣିନୁ, ଆଉ କରିବୁ ପୁଣି ଟ୍ରାଏ କରୁଛୁ।
ପନିର ଚୁଙ୍ଗଚୁଙ୍ଗି। ଆଉ ଏଇଟା ମୋ ମେହେନ୍ଦି।
ମେହେନ୍ଦିରେ କ'ଣ ଲେଖିଛୁ ଦେଖୁନୁ।
ମେହେନ୍ଦିରେ କଣ ଲେଖିଛି? କିଛି ଲେଖିନି ତ।
ଦେଖାଯାଉଛି।
ୱାଓ, କେତେ ବ୍ୟୁଟିଫୁଲ! ମତେ ପନିର ଟିକେ ଦେ, ମୁଁ ଖାଇବି।
ତମେ କିଏ ବ୍ଲଗ ବନେଇବାକୁ ରଖାଇଛି? ବ୍ଲଗ ବନେଇ କରୁଛ?
ଏଇ, ମୁଁ ବ୍ଲଗ ବନେଇବି।
ସେପଟ କାମ ଭିତରେ ମୋର ଏପଟେ ପୋଡ଼ି ପାଡ଼ି ଗଲାଣି ଚାହା ଫା। ବାବାଙ୍କ ପାଇଁ ଚାହା ବସେଇଥିଲି, ଚାହା ତ ହେଇଗଲାଣି। ଚାଲନ୍ତୁ ଯିବା, ବାବାଙ୍କୁ ନେଇନା ଚାହାଟା ଦେଇଦେବା, ତାପରେ ସେ କାମ କରିବା। ଗାଇସ୍, ସେ ଯେଉଁ ମସଲାଟା ଆପଣମାନେ ବନେଇବେ, ତାକୁ ଏ ବ୍ରେଡ଼୍ ଭିତରେ ପକେଇକି ଏମିତି ଗୋଲ କରିବେ ତାକୁ ଭଲସେ। ଆଉ ତେଲ ମୋର ବି ଟିକେ ଟିକେ ଗରମ ହେଇଗଲାଣି। ଭଲସେ ଗରମ ହେଇସାରିଲା ପରେ ତାକୁ ଛାଣିଦେବେ ଭଲସେ, ପୁରାପୁରି ଫ୍ରାଏ କରିବେ, ଏମିତି କଞ୍ଚା ନ ରୁହେ। ଆଉ ଘରର ହାଲତ ଦେଖିବେ କେମିତି ପୁରା ନେସନା ହେଇକିନା ପଡ଼ିଛି। ଆଣ୍ଡ ତାକୁ ଚାଲନ୍ତୁ ଯିବା କ୍ଲିନ୍ କରିବା। ଆଉ ବହୁତ ସାରା କାମ ଅଛି, ବାସନ ଫାସନ ମାଜିବାର ଅଛି। ସୋ ଲେଟ୍ ନ କରିକି ଚାଲନ୍ତୁ ଯିବା।
ତ ଫାଇନାଲି ଆମର ବନା ହେଇଛି। ବାବୁଲ, କେମିତି ହେଇଛି?
ତାକୁ ଡାକ, ପିଠା ଖାଇବ ସେ।
କେମିତି ହେଇଛି କହୁନା?
ଭଲ।
ହଁ, ଭଲ ଅଛି। ଏମିତି କଣ ଖାଉଛ? ତ ଏମିତି ସ୍ତ୍ରୀ ପାଇବ କେବେ? 4ଟା ସନ୍ଧ୍ୟାବେଳେ ଆସିଲ, ତମ ପାଇଁ କି ବାବା ପାଇଁ ନୂଆ ନୂଆ ଡିଶ୍ ବନଉଛି।
ନୂଆ କାଇଁ? ଏଇ ଗୋଟେ ଡେଲି ବନେଇକି ଦବ।
ନା, ଆଉ କାଲି ଆଉ ଗୋଟେ ବନେଇବି, କାଲି ଆଉ ଗୋଟେ ବନେଇବି କାଲି।
ଆଉ ଆଗ ବନା, ତାପରେ କହିବୁ ଏମିତି ସ୍ତ୍ରୀ ପାଇବ।
ଆଉ ତମେ ଖାଇଲେ ତାହେଲେ କେମିତି ବନେଇନି ଖାଇଲେ? କେମିତି ଯୋଉ ଘୁମ ଘାମ କିନା ଯୋଉ ପାଟିରେ ଯୋଉ ପୁରେଇ ଦେଲ।
ମାନେ ଆଜି ବନେଇଦେଲ ନା।
ଟାଇମ୍ କେତେ ହେଲା? 5:30 ହେଲାଣି। ଏବେ ବ୍ଲଗ୍ଟା ଆରମ୍ଭ କଲୁ, କାହିଁକିନା ନର୍ମାଲି ଆଜି କିଛି କାମ ବି ନଥିଲା, ତ ସେମିତି କିଛି ବ୍ଲଗ୍ ବି ହେଇନି। ତ ଏବେ ମାନେ ଏମିତି ବାହାରିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ମୁଣ୍ଡକୁ ଗୋଟେ ଜିନିଷ ଆସିଲା କି ଗୋଟେ ଯେଉଁ ଫାଉଣ୍ଡେସନ୍ ମୁଁ ଥରେ ମଝିରେ ଯାଇଥିଲି, ଦେଇକି ଆସିଥିଲି, ତ ଏଇଟା ଆଉ ଗୋଟେ ଫାଉଣ୍ଡେସନ୍। ସେ ମୋତେ ମଝିରେ କହିଥିଲେ କି ଭାଇ, ଆଉ ବର୍ଷା ପାଇଁ ଆମର ପଇସା କଲେକ୍ସନ୍ ହେଇପାରୁନି, ଆଉ ଆମର ଚାଉଳ ଫାଉଳ ନାହିଁ, ବହୁତ କିଛି ପ୍ରୋବ୍ଲେମରେ ଅଛନ୍ତି ସେମାନେ। ତ ସେଇ ଜିନିଷଟା ମନେ ପଡ଼ିଲା କି ଆଜି କାହିଁ ବୁଲିକି ଟାଇମ୍ ୱେଷ୍ଟ କରିବା, ଯିବା ସେଠି ତାଙ୍କୁ କ'ଣ କ'ଣ ଅଳ୍ପ ଜିନିଷ କ'ଣ କିଣିକି ଯେତିକି ହେବ ମୋ ଦ୍ୱାରା ଆଉ ଦେଇ ଦେଇକି ତାପରେ ରିଟର୍ନ କରିବା। ଆଉ ଚାଲନ୍ତୁ ଯିବା, ଯାହା ଯାହା କିଣୁଛି, ଯାହା ଯାହା ନେଉଛି ତାଙ୍କ ପାଇଁ। ଆକ୍ଚୁଆଲି ମୁଁ ପେଟିସ୍ ନେଇଥାନ୍ତି। ମୁଁ କହିଲି ପେଟିସ୍ ଏତେ ସାରା ତ 30 ଜଣ ଖଣ୍ଡେ ଅଛନ୍ତି, ତ ପେଟିସ୍ ଏତେ ସାରା କେଉଁଠି ଆଭେଲେବୁଲ୍ ନଥିବ। ତାଠୁ ବେଟର୍ ଏବେ ଇଭିନିଂ ଟାଇମ୍ ଅଛି, ବରା, ସିଙ୍ଗଡ଼ା, ଚପ୍ ଫପ୍ ଏଇ ଟାଇପ୍ର ନେଇଯାଉଛି ଗୋଟେ ଗୋଟେ ପୁଡ଼ିଆ କରିକି। ତ ସେଇଟା ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, ସେ ରେଡ଼ି କରୁଛନ୍ତି। ତାପରେ ମୁଁ ଏବେ ଯିବି, ନର୍ମାଲି ରେସନ ଜିନିଷ ଟିକେ କିଣିଦେଇକି ଡାଇରେକ୍ଟ ସେଠୁ ଧରିକି ଆମେ ଡାଇରେକ୍ଟ ଯିବା ଆଉ ଗଙ୍ଗୋତ୍ରୀ ନେବା। ସେଇଠି ହେଉଛି ତାଙ୍କର ଚ୍ୟାରିଟି ଅଫିସଟା, ସେଇଠିକି ଯିବା। ଚାଲନ୍ତୁ, ଯାହା ଯାହା ହେବ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ହୋମସପ୍ ଆସିକି ପହଞ୍ଚିଗଲୁ। ଏବେ ହୋମସପ୍ରୁ ଜିନିଷପତ୍ର ଟିକେ ନେଇଯିବା। ଏଇଠୁ ତ ସବୁ ନେଇକି ପଳେଇବା। ଆଉ ଚାଲ, ଏଇଠୁ ସବୁ ଜିନିଷପତ୍ର ନେବା, ତାପରେ ଯିବୁ ଆଉ।
ତ ଆମେମାନେ ଏବେ ଯାଉଛୁ ଗୋଟେ ଆଶ୍ରମକୁ। ମସ୍ତ ଶ୍ରିୟା ଯାଇଛି, ପୁରା ହଇରାଣ ପୁରା କରୁଛି ଏମିତି ଯେ ପୁରା ଇରିଟେଟ୍ କରି ସାରିଲାଣି ସେ ମତେ। ତ ଆମେମାନେ ଏବେ ଯାଉଛୁ ଆଶ୍ରମ, ଯେମିତିକି ଆମମାନେ ମୋ ବର୍ଥଡେରେ ଯେମିତି ଆମେ ଯାଇଥିଲୁ ଗୋଟେ ବ୍ଲାଇଣ୍ଡ ସ୍କୁଲକୁ, ଇଏ ବି ସେଇ ଟାଇପ୍ର ବ୍ଲାଇଣ୍ଡ ସ୍କୁଲ ଟାଇପ୍ର। ତ ସେଇଠିକି ବି ଆମେମାନେ ଯାଉଛୁ ଏବେ କିଛିଟା ଡୋନେଟ୍ କରିବା ପାଇଁ। ବଟ୍ ଇଏ ହେଉଛି ଗୋଟେ ଅଲଗା ଜାଗା। ସେଠିକି ଯିବୁ, ତ ସେମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବୁ। ବଟ୍ ପ୍ରିଭିୟସ୍ ଥର କ'ଣ ହେଇଥିଲା ନା, ସେମାନେ ସେଠି ନଥିଲେ। ବଟ୍ ଏଥରକ ମୁଁ କାଲିଠୁ ତାଙ୍କୁ ଫୋନ୍ କରିନା କହିଛି କି ସେମାନଙ୍କୁ ରଖିଥିବେ ସେ ଜାଗାରେ, ଆଉ ସେମାନଙ୍କ ପାଇଁ କିଛି ଆମେ ସ୍ନାକ୍ସ ନେଉଛୁ ଖାଇବା ପାଇଁ ଇଭିନିଂ ଟାଇମ୍ରେ। ସ୍ନାକ୍ସ ହଉ, କିଛି ବି ହଉ, ଗୋଟେ ଚକୋଲେଟ୍ ଫକଲେଟ୍ କିଛି ବି ହଉ, ନେଇକିନା ଯିବୁ। ଆଉ ରାହୁଲ ଏବେ ଯାଇଛନ୍ତି ତାଙ୍କର ମନ୍ଥଲିର ଯାହା ଯାହା ସେମାନେ ଖାଉଛନ୍ତି, ଆମର ନେସେସରି ଜିନିଷ ଯେମିତିକି ଚାଉଳ ହଉ, ଲୁଣ ହଉ, ଅଟା ହଉ, ଆଉ ଯାହା ଯାହା ଆମର ଡେଲି ୟୁଜ୍ ହୁଏ, ସେସବୁ ଜିନିଷ ସେସବୁ ଯାଇଛନ୍ତି ଆଣିବା ପାଇଁ। ସେଠି ପାଖାପାଖି 18 ଇୟର୍ସରୁ 40 ଇୟର୍ସ ଯାଏଁ ଲୋକ ଅଛନ୍ତି। ଆଣ୍ଡ କେତେ ଜଣ ପିଲା ଅଛନ୍ତି ମୁଁ କହିପାରିବିନି, ରାହୁଲ ଜାଣିଛନ୍ତି। ତ ସେ ଏବେ ଯାଇଛନ୍ତି କିଣାକିଣି କରିକିନା ଆଣିବେ। ମୁଁ ଯାଇପାରିବି, ମୋତେ ଆଲାଉ ନାହିଁ ଭିତରକୁ, ହୋମସପ୍ ଭିତରକୁ, କାହିଁକିନା ଇଏ ଅଛନ୍ତି ମୋ ସହିତ, ଏଇ ମହାନ ବ୍ୟକ୍ତି ଅଛନ୍ତି। ମୋ ମାମା ପଳେଇଛନ୍ତି ତ କଟକ, ତ ସେଇଥିପାଇଁ କି ମାକୁ ଧରିକିନା ଆସିବା ପାଇଁ ପଡ଼ିଲା, ଘରେ କେହି ନାହାନ୍ତି। ତ ଏବେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲ।
ଏବେ ସବୁ କିଣାକିଣି ସରିଗଲା। ଭିଡ଼ିଓ ତ ବନେଇ ନଥିଲି ଭିତରେ, କାହିଁକିନା ସବୁ ଉଠା ଉଠି କରିକି ପୁରେଇକି ତାକୁ ଧରିକି ଆଇଲା ବେଳକୁ। ତ ଏବେ ସବୁ ଜିନିଷ ଏଇ ଆଉ କିଏ ଉଠଉଥିଲା? ତାଙ୍କ ଗାଁ ଲୋକ। ତୁ ଗାଡ଼ି ଭିତରେ ବସିକି ଗୋଟେ ଭିଆଇପି କଥାବାର୍ତ୍ତା କରୁଛୁ।
ଏଇ ମୁଁ ଶ୍ରିୟାକୁ
ହଁ, ତ ଶ୍ରିୟାକୁ ଜଗିଛୁ, ଏମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକଟା ତ ସେଟା।
ଆଉ କଣ?
ଆଉ କୁକୁରଟା ବାହାରେ ବୁଲିବା କଥା।
ହଁ।
କୁକୁର ବାହାରେ ଛାଡ଼ିଦେବି।
ତାହେଲେ ଲୋରି ତାହେଲେ ଲୋରି ତତେ ଛାଡ଼ି।
ରାମ୍ପି ଦେବେ। ଲୋରି କଣ କୁକୁର?
ଆଉ କଣ?
ସେ ଆମ ଘର ସଦସ୍ୟ।
ଘର ସଦସ୍ୟ ସେ।
ତ ଏବେ ଆମେ ଯାଉଛୁ ବରା ସିଙ୍ଗଡ଼ା ଯେଉଁ ଅର୍ଡ଼ର ଦିଆଯାଇଥିଲା, ତା ପାଖରୁ ଖାଲି ଜିନିଷଟା ଧରିକି ଡାଇରେକ୍ଟ ପଳେଇବ, ଆଉ ଲେଟ୍ କରିବାନି।
ତ ଆମେ ସେମାନଙ୍କ ପାଇଁ ଯେଉଁ ସ୍ନାକ୍ସ ଯେଉଁ ନେଇଥାନ୍ତୁ, ଏ କୋଉଠି ରହିବ ଏଠି? ସେଟା କଭର ହେଇଛି ତ? ଏଇ ତୁ ଏପଟକୁ ଆ। ଓହୋ, ତ ତାଙ୍କ ପାଇଁ ସ୍ନାକ୍ସ ସବୁ ଆସିଗଲା ଯେଉଁଟା ମଗା ହେଇଥିଲା। ପୁରା ସୁଜା ପ୍ୟାକେଟ୍ ସିଷ୍ଟମରେ ଆଇଛି, କାହିଁକିନା ଆମେ ଜାଣିନୁ କେତେ କ'ଣ ପିଲା ସେଠି ଅଛନ୍ତି। ବୋଧେ ରାହୁଲ ବୋଧେ ଜାଣିଛନ୍ତି ନା। ଆହୁରି ଅଛି, ଭଗବାନ, ଆହୁରି ଗୋଟେ ପ୍ୟାକେଟ୍ ଅଛି। ତା ଉପରେ ତ ହେଇଯିବ ତ? ଠିକ୍ ଅଛି। ତାମାନେ ବହୁତ ସାରା ପିଲା ଅଛନ୍ତି, ସେ ବୋଧେ କାଉଣ୍ଟ କରିଛନ୍ତି, ସେଥିପାଇଁ ସେ ଏତେ ସାରା ଆଣିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ କିଛି ଗୋଟେ ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବା। ଆମ ଗୁଣ୍ଠୁରୁ ବି ଆଇଛି ସାଙ୍ଗରେ ଯିବା ପାଇଁକି। କାଳି କୋତରି ଅଶନି ମୁହିଁ ଚାଲ ଭିତରେ।
କେତେ ଜଣ ଅଛନ୍ତି?
ଆପଣଙ୍କର କେତେ ଜଣ ପିଲା ରହୁଛନ୍ତି ଭାଇ ଟୋଟାଲି?
ପୁରା ରେଗୁଲାର ରହୁଛନ୍ତି 15, ଆଉ ଏମିତିରେ ପ୍ରେଜେଣ୍ଟରେ ଏ ଯୋଉ ଇଏ ଅନପ୍ରେଜେଣ୍ଟରେ ଆସୁଛନ୍ତି ଯାଉଛନ୍ତି, ଆଉ ଅନପ୍ରେଜେଣ୍ଟରେ 20-25 ଭିତରେ ଆଉ।
ଆଚ୍ଛା।
ଆଉ ଟିକେ ଚାଉଳ ଡାଲିଟା ଯୋଗେଇ।
ଦେଖୁଛ, ସିଲିଣ୍ଡର ଉଠିବାର କମାଲ ତ। ରାହୁଲ, ତମେ କ'ଣ ଉଠେଇଛ? ଏଟା କ'ଣ?
ଏଇ ଯୋଉ ଚାଉଳ ଯୋଉ ଇଏ
ଚାଲ ଚାଲ ଚାଲ।
ପଡ଼ିବ। ତ ଆମେ ଏବେ ଆସିକି ପହଞ୍ଚି ଯାଉଛୁ। ତ ସବୁ ଜିନିଷ ବି ନିଆ ହେଇଯାଇଛି। ତବେ ଚାଲନ୍ତୁ ଯିବା ସେମାନଙ୍କ ପାଖକୁ। ତୁ କ'ଣ ଦେଖୁଛୁ ଆସିକି? କ'ଣ ଦେଖୁଛୁ? ତ ଏଠି ଏତିକି ଲୋକ ନା?
25ରୁ 30 ଜଣ ରହୁଛନ୍ତି ଏଇଠି। ମାନେ ଲିମିଟେଡ୍, କେତେବେଳେ କିଏ କୋଉଠି ରହୁଛି, କିଏ କାମରେ ଯାଉଛି କ'ଣ। ବ୍ରହ୍ମପୁର କାହିଁକି? ଏ ଯୋଉ କଲେକ୍ସନ ପାଇଁ।
ଆଚ୍ଛା।
ଆଉ 2 ଜଣ ଯାଇଛନ୍ତି, ତାଙ୍କର ଭତ୍ତା ବି ମିଳୁଛି।
ଚାଉଳ ଫାଉଳ ଉଠେଇ ତ ଯାଇଛନ୍ତି, ଚାଉଳ ଫାଉଳ ଉଠେଇକି।
ବସନ୍ତୁ ଉପରେ ଆଜ୍ଞା।
ନାଇଁ, ଏମିତି କିଛି ନାହିଁ।
କିଛି ଅସୁବିଧା
ନାଇଁ, ସବୁ ଆଣନ୍ତୁନି, ଆଣନ୍ତୁନି, ଆଣନ୍ତୁ।
ସବୁ ନେଇଯିବା।
ହଁ, ଆପଣଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛନ୍ତି?
ଆପଣମାନେ ଯୋଉ ଏବେ ଦେଲେ ବାସ।
ଆଚ୍ଛା, ଏମିତି ଆଉ କିଏ ଆସୁଛନ୍ତି ଦେବା ପାଇଁ କି?
ହଁ,
ଆସୁଛନ୍ତି, ଯେତିକି ଯାହା ହଉଛି।
ଆଜି ତମେ ଖାଇବାକୁ ଦେଇକି ଯାଇଛନ୍ତି।
ଆଚ୍ଛା, ସମସ୍ତଙ୍କୁ ଖାଇବା ଦେଇକିନା ଯାଇଛନ୍ତି ନା? ଆଚ୍ଛା।
ଏଇଟା ସବୁ ଦେଇକି ଯାଉଛନ୍ତି ଆଉ।
ନାଇଁ, ଆକ୍ଚୁଆଲି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିରେ ବହୁତ ସାରା ଲୋକ ମାନେ ଏମିତି ହେଲ୍ପ କରିବା ପାଇଁ ରେଡି ବି ଅଛନ୍ତି। ତ ସେଥିପାଇଁ କି ଆମେ କ'ଣ କରୁ ନା, ମାସକୁ ମାସ ଗୋଟେ ଗୋଟେ ଜାଗାକୁ ଯାଉ, ତ ଏମିତି ଏକ୍ସପ୍ଲୋର କରୁ, ସେମାନଙ୍କୁ କିଛି କିଛି ଯୋଉ ଏମିତି ହେଲ୍ପ କରୁ, ଆଉ ସେମାନଙ୍କୁ କହୁ କି ଯେଉଁମାନଙ୍କର ବର୍ଥଡେ ହଉ କି କିଛି ଅଛି ଅକେଜନ୍, ଆସିକିନା ହେଲ୍ପ କରିବା ପାଇଁ। ଆଉ ବହୁତ ଲୋକ ଯାଆନ୍ତି ବି। ଆମେ ପ୍ରିଭିୟସ୍ ଟାଇମ୍ ଗୋଟେ ଜାଗାକୁ ଯାଇଥିଲୁ, ସେଠିକି ବହୁତ ସାରା ଲୋକ ଯାଇଛନ୍ତି। ତ ସେଇଥିପାଇଁ କି ମୁଁ ସେଥିପାଇଁ ପଚାରିଲି କି ଆପଣ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି କି ନାହିଁ, କାରଣ ସେମାନେ ସ୍ପେଶାଲି
ଗଭର୍ଣ୍ଣମେଣ୍ଟରୁ କିଛି ୟାଙ୍କୁ ହେଲ୍ପ ମିଳୁନାହିଁ ମାନେ।
ଆପଣ ଆପ୍ଲାଏ କରିଛନ୍ତି?
ହଁ ଆଜ୍ଞା।
ଆଚ୍ଛା।
ଆମର ରେଜିଷ୍ଟ୍ରେସନ
ରେଜିଷ୍ଟ୍ରେସନ ଏଇ 2 ମାସ ହେଲା ହେଇଛି।
ହେଇଛି।
ଆଜ୍ଞା, ମେ 11 ତାରିଖରେ ହେଇଛି ଆଉ।
ରେଣ୍ଟ ରୁମ୍ ଏଇଟା ନା? କେତେ ନେଉଛନ୍ତି ଭଡ଼ା?
9,000।
କୋଉଠୁ ଆଣୁଛନ୍ତି ପୁଣି ଆପଣ?
ଯାହା କଲେକ୍ସନ ଯାହା ଯେମିତି କରିକି ଯାହା ଯେମିତି ଖାଉଛନ୍ତି, ସେ ଆଗ ଘର ଭଡ଼ା ଦେବେ, ତାପରେ ଖାଇବେ।
ଆଚ୍ଛା।
ଆପଣ ସାହାଯ୍ୟ ଯେମିତି ଆଜ୍ଞା କରୁଛନ୍ତି, ସକାଳୁ ସାହାଯ୍ୟ କରୁଛନ୍ତି ଆଉ।
ନାଇଁ, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କୋଉଠି ନେଇକିନା ଦବୁ, ଯେଉଁମାନଙ୍କୁ ଆକ୍ଚୁଆଲି ଦରକାର ଅଛି ସାହାଯ୍ୟ।
ଆଉ ଗୋଟେ ଜିନିଷ କ'ଣ, ସବୁ ଏବେ ସୋସିଆଲ ମିଡ଼ିଆରେ ଫ୍ରଡ୍ ହଉଛି।
ହଁ ଆଜ୍ଞା।
ଯେ ପଇସା ନେଇଯିବେ କିନ୍ତୁ ଜିନିଷ ଦେବେନି, କିଛି ସେଗୁଡ଼ା ଇଏ କରୁନାହାନ୍ତି। ନିଜେ ଆସିକି
ଦେଖିକି, ହଁ।
ସେଇ ଯୋଉ କାହା ଉପରେ ଭରସା ଆଉ ଲୋକର କରୁନାହାନ୍ତି।
ମୁଁ ଆପଣଙ୍କୁ ସେଇଟା କହିଲି ନା ଆଜ୍ଞା, ଆପଣ ଏପଟ ସବୁ କେତେବେଳେ ଆସନ୍ତୁ।
ହଁ, ମୁଁ ନାଇଁ, ମୁଁ ସବୁ ପ୍ଲାନିଂ କରୁଥିଲି, ଏପଟ ସେପଟ ହେଇକି ମୁଁ ଆସିବି। ଓଇ, ସିଏ ସବୁଠୁ ବଡ଼। କ'ଣ ହେଇଛି? କ'ଣ ହେଇଛି? ଖାଇବୁ? ବରା ଖାଇବୁ? ବରା ଖାଇବୁ? କହିକି ଦେ, କହିକି ଦେ।
କିଛି ନାହିଁ, ଟଚ୍ କର ହାତରେ ସେ କରିବ।
ତୁ ଖାଇବୁ? ଏଇ କୁଆଡ଼େ ନିଅନ୍ତୁ, ଦେଇଥିଲେ ଦେଇଦେ, ଆଉ ଯାହା ଅଛି ରଖିଦେ ସେଠି, ସେ ତାଙ୍କର ଖାଇବେ ଆଉ। ହଁ, ଅଛି, ସେପଟେ ଆଉ ଗୋଟେ ପେଟି ଅଛି। ଏଇ କାଇଁ ଏମିତି ଉତ୍ପାତ କଣ ପାଇଁ? ଉତ୍ପାତ କଣ ପାଇଁ? ହୁଁ, ଉତ୍ପାତ କଣ ପାଇଁ ହଉଛି? ତୁ ରହିବୁ ଏଠି? ରହିବୁ? ଦେ ମ୍ୟାଡ଼ାମ, ମ୍ୟାଡ଼ାମ ଦେଲୁ? ହଁ, ଆମେ ଖାଇଦେଇ ଯାଉଛୁ। ଏଇ ବାଟରେ ଆଇଲା ବେଳକୁ ଖାଇଦେଇଛୁ, ଖାଇଦେଇଛୁ। ଆଉ ଗୋଟେ ନେଇଆ, ଗୋଟେ ନେଇଆ, ମିଶିକି ଖାଇବା।
ନେଇ ଆସିଛୁ, ଗୋଟେ କମେ ତିନି ଜଣ ଖାଇଦେବୁ ବେକାର।
ନା, ଆମେ ଖାଇକି ବାଟରେ ଆଇଲା ବେଳକୁ ଭୋକ ହେଲା ତ ଗୋଟେ ଜାଗାରେ ଖାଇଦେଲୁ ଟିକେ। ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣମାନେ ଯିଏ ବି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ମାନେ ଜିନିଷ କ'ଣ, ମାନେ କାହାକୁ କିଛି ପଇସା ଦେବା ଦରକାର ନାହିଁ। ଏମାନେ ବି କେବେ ପଇସା ପାଇଁ ଡିମାଣ୍ଡ କରୁନାହାନ୍ତି। ଆପଣ ଏଇ ଜାଗାକୁ ଆସନ୍ତୁ, ମୁଁ ନମ୍ବର ବି ଭାଇଙ୍କ, ଏ ଭାଇ ବୁଝାବୁଝି କରୁଛନ୍ତି, ମୁଁ ଭାଇଙ୍କ ନମ୍ବର ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିବେ। ଯେତିକି ଆପଣଙ୍କ ଦ୍ୱାରା ହେଉଛି, ମାନେ ସିଏ କହୁନାହାନ୍ତି ଆମକୁ ପୁଳାଇ ଦେଇଦିଅ, ଯେତିକି ଆପଣଙ୍କର ହେଉଛି, ମାନେ ଯେତିକି ଆପଣଙ୍କ ପାଖରେ ଅଛି, ଯାହା ବି ତ କିଛିଟା କିଛିଟା ଦେବା ପାଇଁ ଟ୍ରାଏ କର। ବାସ୍, ମୋର ଆଉ କିଛି କହିବାର ନାହିଁ। ଏତେ ସାରା ଭଲ ପାଇବା ତ ୟୁଟ୍ୟୁବରୁ ଆମକୁ ଦେଉଛ, ବାସ୍ ଏଇଟିକିଆ ଭଲ ପାଇବା ମିଳିଗଲା, ଆମେ ଆଉ କିଛି ଦରକାର ନାହିଁ ଆମର। ବାସ୍ ଏତିକି ମୁଁ କହିଲି। ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ଯଦି ବି ହେବ ଆପଣ ଫୋନ୍ପେ ବି ଅଛି ନା? ଫୋନ୍ପେ ଅଛି ତ ଫୋନ୍ପେ ବି ତ ତାଙ୍କ ସହିତ କଣ୍ଟାକ୍ଟ କରିକି ଫୋନ୍ପେରେ ବି ଆପଣ ଦେଇପାରିବେ, ଯାହା ବି ଆପଣଙ୍କୁ ଇଏ।
ଯେତିକି ବି ହଉ, ଯାହା ବି ଏମିତି କୁହାହଉନି କି ଏତେ ଲେଖା
ସେଇ ନମ୍ବରଟା ଦିଅନ୍ତୁ।
ନମ୍ବରଟା ଡାକୁନ।
6370।
ନମ୍ବରଟା ଲେଖି ଦିଅନ୍ତୁ, 6370।
93।
93।
1458।
1458। ତ ଏଇଟା ହେଉଛି ତାଙ୍କ ଫୋନ୍ପେ ନମ୍ବର। ନାଁ କ'ଣ ଆସିବ?
ମୋ ନାଁ ପ୍ରମୋଦ।
ହୁଁ।
ପ୍ରମୋଦ ସେଠୀ।
ପ୍ରମୋଦ ସେଠୀ ଆସିବ। ତ ସେଇଟା ଯଦି ବି ବିନୋଦ ସେଠୀ।
ଇଏରେ।
ମିନତୀ ସେଠୀ, ମିନତୀ ସେଠୀ ଆସିବ ନା। ନମ୍ବରଟା ଆଉ ଥରେ ଡାକି ଦେଉଛି ଭାଇ, ନମ୍ବରଟା ଡାକିଦେଲ ଟିକେ।
6370। 93। 1458।
ଠିକ୍ ଅଛି, ତ ଆପଣଙ୍କ ନମ୍ବର ବି ମିଳିଗଲା।
ପ୍ରେସିଡେଣ୍ଟ ଅଛନ୍ତି ଆଜ୍ଞା।
ଇଏ ପ୍ରେସିଡେଣ୍ଟ, ଇଏ ଆମର ପ୍ରେସିଡେଣ୍ଟ ସାର୍। ତ ସବୁ ଯାହା ଯେମିତି ହେଉଛି ଟିକେ ହେଲ୍ପ କରନ୍ତୁ। ତ ମୁଁ ଆଉ କିଛି କହିବିନି, ନହେଲେ ମୋତେ ଫୋନ୍ କରିବ, ମୋ ନମ୍ବର ତ ଦେଇଦେବି। ମୋତେ ଫୋନ୍ କରିବ, ମୁଁ ନେଇକି ଆସିବି, କିଛି ଅସୁବିଧା ନାହିଁ ସେଥିରେ।
ଆପଣ ଏମିତି ଆସୁଥିବେ।
ହଁ, ମୁଁ ଆସିବି।
ନା ମା, ଆସିବ, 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 ଜମା କାନ୍ଦନ୍ତୁନି, ଆସିବ।
ଆସିବ। ହୁଁ।
ଆସୁଛୁ, ଆସୁଛୁ।
ନମସ୍କାର ଆଜ୍ଞା।
ତ ଆମେ ତ ଯାଇଥିଲୁ ସେଠିକି, ପଳେଇ ଆସିଲୁ ଆଣ୍ଡ ବହୁତ ହି ଶାନ୍ତି ଲାଗିଲା। ସିରିୟସଲି ଗାଇସ୍, ବହୁତ ହି ଶାନ୍ତି ଲାଗିଲା। କାରଣ ଖୁସି ଯେଉଁ କୁହନ୍ତିନି କି, ଖୁସି କେଉଁଠି ଅଛି? ଖୁସି ଏଇଠି ସବୁ ଅଛି। ଏମିତି କିଛି କିଛି ଲୋକ ଯେଉଁମାନଙ୍କୁ ନିଡ଼୍ ଅଛି, ଯେଉଁମାନେ ଖୁସି ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲାଇଫ୍ ବଞ୍ଚିବା ପାଇଁକି ଚାହୁଁଛନ୍ତି, ସେମାନଙ୍କୁ ଜଣେ ହେଲ୍ପ କରନ୍ତୁ। ଆପଣ ଦେଖିବେ ପୁରା ଭିତରୁ ପୁରା ଗୋଟେ ସାଟିସ୍ଫାଇ ଫିଲ୍ ହେବ, ଭିତରୁ ଗୋଟେ ହାପି ଫିଲ୍ ହେବ, ମାନେ ଶାନ୍ତି ଫିଲ୍ ହେବ। ଆପଣଙ୍କ ଲାଇଫ୍ରେ ଯେତେ ଟେନସନ୍ ହଉ ଏ କିଛି ବି ଥକାନ ହଉ, କିଛି ବି ଅଛି, ସବୁ କିଛି ଗୋଟେ ଚୁଟକିରେ ପଳେଇବ। ତ ଏମିତି ସବୁ ଜାଗାକୁ ଯାଆନ୍ତୁ, ନିଜର ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କୁ ହେଲ୍ପ କରନ୍ତୁ, ଭଗବାନ ବି ଖୁସି ହେବେ ଆପଣମାନଙ୍କ ଉପରେ। ଆମ ଦ୍ୱାରା ତ ଯେତିକି ହେଉଛି ଆମମାନେ ତ କରୁଛୁ, ବଟ୍ ଆମମାନେ ବି ଚାହୁଁଛୁ କି ଆମର ଯେତିକି ବି ସବସ୍କ୍ରାଇବର ଅଛନ୍ତି କି ଯେତିକି ଲୋକ ଆମ ଭିଡ଼ିଓସ୍ ଦେଖୁଛନ୍ତି, ତ ଆପଣମାନେ ବି ଯାଆନ୍ତୁ, ଗୋଟେ ଗୋଟେ ଜାଗାରେ ଏମିତି କଣ୍ଟାକ୍ଟ କରନ୍ତୁ। ଯେଉଁ ଯେଉଁ ଜାଗାରେ ନିଡ଼୍ ଅଛି, ନିଜେ ହିଁ ଯାଆନ୍ତୁ ସେ ଜାଗାକୁ ଟାଇମ୍ କାଢ଼ିକିନା, ସେ ଜାଗାରେ ନିଜେ ହିଁ ସେମାନଙ୍କୁ ଦିଅନ୍ତୁ ଖାଇବା ପାଇଁକି ୟା କିଛି ବି ତାଙ୍କ ନିଡ଼୍ ଅନୁସାରେ ଦିଅନ୍ତୁ ଜିନିଷ। ଦେଖିବେ କେତେ ଶାନ୍ତି ଲାଗିବ। ତାପରେ ମୋତେ ଆସିନା କହିବେ। ଆଉ ଗୋଟେ ଜିନିଷ ହେଉଛି କି ଆମେ ତ ବ୍ଲାଇଣ୍ଡ ସ୍କୁଲ ତ ଦୁଇଟା ଗଲୁଣି ଏଇଠି। ନେକ୍ସଟ ଆମର ପ୍ଲାନିଂ ହେଉଛି କି ବୃଦ୍ଧାଶ୍ରମ ଯିବାର। ଯଦି କିଛି ଆପଣମାନଙ୍କ କଣ୍ଟାକ୍ଟରେ ଗୋଟେ ଭଲ ବୃଦ୍ଧାଶ୍ରମ, ଭଲ ବୃଦ୍ଧାଶ୍ରମ ମାନେ ଯେଉଁଠି ଆକ୍ଚୁଆଲି ନିଡ଼୍ ହେଉଥିବ। ଗୋଟେ ବୃଦ୍ଧାଶ୍ରମରେ ସେମାନେ ପଇସା ଖାଇବା ଖୋଜନ୍ତିନି, ସେମାନଙ୍କୁ ଗୋଟେ ଭଲ ପାଇବା ଦରକାର। ଯେଉଁ ଗୋଟେ ନିଜର ଟାଇପ୍ର ଆଈ ହଉ, ଅଜା ହଉ, ଜେଜେ ହୁଅନ୍ତୁ, ଜେଜେମା ହୁଅନ୍ତୁ, କିଛି ବି ହୁଅନ୍ତୁ, ସେ କି ବାପା ମା ହିସାବରେ ହୁଅନ୍ତୁ, ତାଙ୍କୁ ଗୋଟେ ସେ ଟାଇପ୍ର ଗୋଟେ ଭଲ ପାଇବା ଗୋଟେ ତାଙ୍କୁ ଦରକାର। ତ ମୋତେ ଗୋଟେ ସେମିତିଆ ଜାଗା ଗୋଟେ କୁହନ୍ତୁ, ଯେଉଁ ଜାଗାକୁ ମୁଁ ଟିକେ ଯାଇକିନା ଟାଇମ୍ ସ୍ପେଣ୍ଡ କରିପାରିବି ଆଣ୍ଡ ଭଲସେ ଟିକେ ଟାଇମ୍ ସ୍ପେଣ୍ଡ କରିବି ସେ ଜାଗାରେ। ମୁଁ ଏମିତି ନୁହେଁ କି ଯାଇକିନା ଘଣ୍ଟେ ଦେଢ଼ ଘଣ୍ଟା ପଳେଇ ଆସିବି। ମୁଁ ସେ ଜାଗାକୁ ଯିବି ମାନେ 5-6 ଘଣ୍ଟା ଖଣ୍ଡେ ବସିବି, ଭଲସେ ସେମାନଙ୍କ ସହିତ ମୋର ଟାଇମ୍ ସ୍ପେଣ୍ଡ କରି ଆସିବି। ତ ଯଦି ବି ତ କେଉଁମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଟିକେ ଜଣେ DM କରନ୍ତୁ। ମୁଁ ନେକ୍ସଟ ପ୍ଲାନିଂ କରୁଛି ସେଇଠିକି, ମୁଁ ଆପଣଙ୍କ ସହିତ କଥା ହେଇକି ନାହିଁ ମୁଁ ଯିବି ସେ ଜାଗାକୁ। ତ ଆଉ କିଛି ନାହିଁ, ଆଜିର ବ୍ଲଗ୍ଟା ଆପଣ ତ ଦେଖିଲେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦେବେ, ଯେମିତି ଅଲରେଡ଼ି ଆପଣମାନେ ଦେଉଛନ୍ତି।
ଆଉ ସେଥିପାଇଁ thank you so much. ଆଉ ଯଦି ବି ତ ମୋ ଚ୍ୟାନେଲରେ କିଏ ନୂଆ, ମାନେ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଯଦି କିଏ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା ଖାଇ ପିଇକି, ମାନେ ଆଜିର ଡିନର ପ୍ଲାନ୍ଟା କରିବା। ସୋ ଗାଇସ୍, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନେ ତ ବହୁତ ହି ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ thank you so much. ଆଉ ଆପଣଙ୍କ ବିନା ତ କିଛି ବି ନୁହେଁ ଆମେମାନେ, ସେଥିପାଇଁ ଆପଣମାନଙ୍କୁ ହିଁ ସପୋର୍ଟ କରିବା ପାଇଁ ପଡ଼ିବ। ତ ଯଦି ବି ତ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଯିଏ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଜୟ ଜଗନ୍ନାଥ।